ରାଜ୍ୟ ସରକାରଙ୍କ ଲୋକାଭିମୁଖ ଯୋଜନାର ବାର୍ତ୍ତା ନେଇ ରେଙ୍ଗାଲିପାଲି ପଞ୍ଚାୟତରେ ପହଞ୍ଚିଲା ବିକାଶ ବାହନ ରଥ। କେନ୍ଦ୍ର ବିଜେପି ସରକାରଙ୍କ 11 ବର୍ଷ ଓ ରାଜ୍ୟ ସରକାରଙ୍କ କୁ ଏକ ବର୍ଷ ଶାସନ ପୂରଣ ହୋଇଥିବା ବେଳେ ଏହି ବର୍ଷେ ମଧ୍ୟରେ ରାଜ୍ୟ ସରକାରଙ୍କ ଲୋକାଭିମୁଖ ଯୋଜନାକୁ ପ୍ରତି ବ୍ଲକ ଓ ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରଶାସନ ପକ୍ଷରୁ ଏକ ବର୍ଷର ଉପଲବ୍ଧି ଓ ଲୋକାଭିମୁଖ ଯୋଜନାକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ବିକାଶ ବାହନ ରଥର ଶୁଭାରମ୍ଭ ହୋଇଛି। କୋକସରା ବ୍ଲକ ରେଙ୍ଗାଲିପାଲି ପଞ୍ଚାୟତରେ ଏହି ରଥ ଆଜି ପହଞ୍ଚିଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ପଦ୍ମିନୀ ପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ଯୋଗଦେଇ ରାଜ୍ୟ ସରକାରଙ୍କ ଏକ ବର୍ଷର ଉପଲବ୍ଧି ଓ ଆଗକୁ ବିକାଶର ଯୋଜନା ଉପରେ ନିଜର ଅଭିଭାଷଣ ରଖିଥିଲେ। ସମ୍ମାନିତ ଅତିଥି ଭାବେ କୋକସରା ବିଡିଓ ଡକ୍ଟର ହିମାଞ୍ଚଳ ମାଝୀ, ତହସିଲଦାର କ୍ଷୀରୋଦ ବିହାରୀ ଭାରତ ନାଗ, ସମିତି ସଭ୍ୟ ମୁକ୍ତେଶ୍ୱର ନାୟକ, କୋକସରା ସିଏଚ୍ସି ଅଧିକାରୀ ଡକ୍ଟର ତତ୍ତ୍ୱଦର୍ଶୀ ଦାସ, ବିଜେପି ନେତା ତ୍ରିନାଥ ଶବର, ଅପ୍ରେଶ ସ୍ୱାଇଁ, ସ୍ଥାନୀୟ ବୁଦ୍ଧିଜୀବୀ ଜୟଲାଲ ନାୟକ, ନାରାୟଣ ପଟ୍ଟନାୟକ, ବାହାଦୁର ମାଝୀ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଲୋକାଭିମୁଖ ଯୋଜନା ଉପରେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବାସ ଘର କାର୍ଯ୍ୟାଦେଶ, ନୂତନ ରାସନ କାର୍ଡ, ବୟୋବନ୍ଦନା କାର୍ଡ, ନିର୍ମାଣ ଶ୍ରମିକ ଶ୍ରମ କାର୍ଡ, ଭତ୍ତା କାର୍ଡ, ଦିବ୍ୟାଙ୍ଗକୁ ଟ୍ରାଇସାଇକେଲ ଉପସ୍ଥିତ ଅତିଥିମାନେ ବଣ୍ଟନ କରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମେ କଥା ଦେଇଥିଲୁ, ଏକ ବର୍ଷ ପୁରିବା ପରିବର୍ତ୍ତନ ହେଇକରି ନିଶ୍ଚିତ ଭାବରେ ଯେହେତୁ ଆପଣମାନଙ୍କର ସହଯୋଗରେ, ସହାନୁଭୂତିରେ, ଆଶୀର୍ବାଦରେ ସରକାର ହେଇଛେ ଓଡ଼ିଶାରେ, ଆପଣମାନଙ୍କ ପାଖରେ ପହଞ୍ଚିକରି ଏକ ବର୍ଷ ଭିତରେ ତାର ଉପଲବ୍ଧିକୁ ଆପଣମାନଙ୍କୁ ଜଣାଇବାର ଆବଶ୍ୟକତା। ଗଣତନ୍ତ୍ର ବ୍ୟବସ୍ଥାରେ ସାଧାରଣ ଲୋକଙ୍କର ଯେନ୍ ଭଳିଆ ଭାବରେ ସହଭାଗିତା ରଖିବାର କଥା, ନିଶ୍ଚିତ ଭାବରେ ପୂରଣ କରିଛୁ। ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛୁ। ତଥାପି କାର୍ଯ୍ୟକ୍ରମ ମାଧ୍ୟମରେ ଏ ଉପଲବ୍ଧିକୁ ଜଣାଇବାର ସାଙ୍ଗେ ସାଙ୍ଗେ ଯାହା ସବୁ କାର୍ଯ୍ୟକ୍ରମ ଅଛି, ସେଥିରେ ବି ସମସ୍ତଙ୍କୁ ଯୋଡ଼ିବାର ଗୋଟେ ପ୍ରୟାସ। ସମସ୍ତେ ଯେନ୍ତା ସେଇ କାର୍ଯ୍ୟକ୍ରମ ସରକାର ଯେନ୍ କରିଛନ୍, ଯେନ୍ ମାନେ ଉପଯୁକ୍ତ ଅଛନ୍, ଯେନ୍ ମାନେ ପାଇବା ପାଇଁ ତାଙ୍କର ଅଧିକାର ଅଛି, ସେଥିରେ ଯୋଡ଼ି ହେବାର ପାଇଁ ବି ଗୋଟେ ଇଏ ହଉଛି ପ୍ରୟାସ। ଆଜି ସଚେତନତା କାର୍ଯ୍ୟକ୍ରମର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, କାରଣ ଆମେ ଜାଣିଲେ ଯାଇକରି ଆମେ ସେଥିରେ ସାମିଲ ହେଇପାରମା।